ନିଜର ଝିଅ ପିଙ୍କି ସହିତ ରହୁଥିଲା। ସେ ଜଣେ ଗରିବ ସ୍ତ୍ରୀ ଲୋକ ଥିଲା ଆଉ ମୋମୋଜ ବିକ୍ରି କରୁଥିଲା। ଯେହେତୁ ତାକୁ ମୋମୋଜ ଠିକ ଭାବରେ କରି ଆସୁନଥିଲା, ସେଥିପାଇଁ ସେ ମୋମୋଜ ଗୁଡ଼ିକୁ ଚୁଡ଼ି ଭଳି ଗଢ଼ି ଦେଉଥିଲା। ଆରେ, ଇଏ କେମିତିକା ମୋମୋଜ? ଏଇଟା ମୋମୋଜ ନା ଚୁଡ଼ି?
ମୋ ଦ୍ୱାରା ମୋମୋଜ ତିଆରି କରିବା ଟିକେ ଭୁଲ ହେଇଯାଉଛି, କିନ୍ତୁ ତାର ସ୍ୱାଦ ସେମିତିକା। ଆପଣ ଥରେ ଖାଇକି ଦେଖନ୍ତୁ।
ସେ ଗ୍ରାହକ ମୋମୋଜ ଖାଇବାରୁ ସେଗୁଡ଼ାକ ବହୁତ ଟେଷ୍ଟି ଥିଲା। ତାର ସବୁ ଗ୍ରାହକମାନେ ସେ ମୋମୋଜର ଆକାର ଦେଖିକି ବହୁତ ଚମକି ପଡୁଥିଲେ, କିନ୍ତୁ ସେ ମୋମୋଜକୁ ଖାଇକି ସେମାନେ ବହୁତ ଖୁସି ହେଇଯାଉଥିଲେ। ଏମିତି ଭାବରେ ମା ଝିଅ ଦୁଇ ଜଣଙ୍କର ଜୀବନ ଠିକ ଭାବରେ ଚାଲୁଥିଲା। କିନ୍ତୁ ସୀତା ସହିତ ତାର ଯା ମଞ୍ଜୁ ଆଉ ତାର ଝିଅ ଲଭଲି ମଧ୍ୟ ରହୁଥିଲେ। ସେ ଦୁଇ ଜଣ ସୀତା ଆଉ ପିଙ୍କି ଉପରେ ବହୁତ ଈର୍ଷା କରୁଥିଲେ।
ଏ ସୀତାର ଏ ତେଢା ମେଢା ମୋମୋଜ ଗୁଡାକ ତ ଆଜିକାଲି ବହୁତ ବିକ୍ରି ହଉଛି। ହଁ ମା, ମୁଁ ନିଜେ ଶୁଣିଥିଲି, ଗୋଟେ ଗ୍ରାହକ ତା ମୋମୋଜକୁ ତାରିଫ କରିକି କହୁଥିଲା, ଏଗୁଡାକ ତ ଚୁଡ଼ି ଭଳିଆ ଦିଶୁଛି, କିନ୍ତୁ ଏଗୁଡାକ ସବୁଠାରୁ ବହୁତ ଭଲ ଆଉ ସ୍ୱାଦିଷ୍ଟ। ସେଥିପାଇଁ ସୀତା ଖୁଡ଼ି ନିଜ ମୋମୋଜକୁ ଚୁଡ଼ି ମୋମୋଜ କହିକି ବିକ୍ରି କରୁଛନ୍ତି। ଆଲୋ, ଯଦି ଏମିତି ଚାଲି ରହିବ, ସିଏ ତ ଆମଠାରୁ ଆହୁରି ଧନୀ ହେଇଯିବ। କିନ୍ତୁ ଆମେ ଆଉ କଣ ବା କରିପାରିବା? ତୁ ସୁଯୋଗ ଖୋଜ, ଆମେ ଯେମିତି ସେମାନଙ୍କର ଖରାପ କରିପାରିବା।
ମଞ୍ଜୁ ନିଜ ଝିଅକୁ ସୁଯୋଗ ଖୋଜିବାକୁ କହିଲା, କିନ୍ତୁ ସେ ସୁଯୋଗ ସେମାନଙ୍କ ସାମ୍ନାକୁ ଯେମିତି ନିଜେ ଚାଲି ଆସିଲା। କାହିଁକି ନା ତା ପରଦିନ ପିଙ୍କିକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିଥିଲେ। ସେମାନେ ପିଙ୍କିକୁ ପସନ୍ଦ କରିନେଲେ ଆଉ ସାଥିରେ ଆଣିଥିବା ଗୋଟେ ଚୁଡ଼ିକୁ ପିଙ୍କିକୁ ପିନ୍ଧେଇ ଦେଲେ।
ହେଇ ଦେଖ ଅପା, ପୁଅ ଘର ଲୋକ ପିଙ୍କିକି ଚୁଡ଼ି ପିନ୍ଧେଇକି ଯାଇଛନ୍ତି। ଆରେ ବା, ଏଟା ତ ବଢିଆ ଚୁଡ଼ିଟେ ହେଇଛି, ଆକୁ ସମ୍ଭାଳିକି ରଖିଥିବୁ। ସୁନାର ଚୁଡ଼ିଟା ଯେମିତି ଚୋରି ନ ହେଇଯାଉ। ହଁ ଦିଦି।
ସୀତା ଏବେ ସେ ଚୁଡ଼ିକୁ ସମ୍ଭାଳିକି ରଖିଲା, କିନ୍ତୁ ମଞ୍ଜୁ ସୀତାକୁ ନିଜ କଥାରେ ଫସାଇ ରଖିଲା ଆଉ ଲଭଲି ସେ ଚୁଡ଼ିକୁ ଚୋରେଇ ଆଣି ନିଜ ରୁମକୁ ନେଇଗଲା। ତାପରେ ପଛରେ ଯେତେବେଳେ ସେ ଚୁଡ଼ି ସୀତାକୁ ମିଳିଲା ନାହିଁ, ସେତେବେଳେ ସେ ବହୁତ ବ୍ୟସ୍ତ ହୋଇପଡ଼ିଲା।
ହେ ଭଗବାନ, ସେ ଚୁଡ଼ି କୁଆଡ଼େ ଚାଲିଗଲା? ତମେ ତ ଏଇଠି ରଖିଥିଲ, ତାହେଲେ ସେ ଚୁଡ଼ି ଗଲା କୁଆଡ଼େ? ଭଲକି ଖୋଜ ଲୋ ଝିଅ, ଯଦି ପୁଅ ଘର ଲୋକ ଜାଣିବାକୁ ପାଇବେ ଆମେ ସେ ଚୁଡ଼ି ହଜେଇ ଦେଇଛେ ବୋଲି, ତାହେଲେ ବହୁତ ଖରାପ ହବ।
ସେମାନେ ଏବେ ଘରର ସବୁ ଜାଗା ଖୋଜିଲେ, କିନ୍ତୁ ସେ ଚୁଡ଼ି ତାଙ୍କୁ କୋଉଠି ବି ମିଳିଲା ନାହିଁ। ମଞ୍ଜୁ ତାକୁ ଏମିତି ଜାଗାରେ ଲୁଚେଇ ଦେଇଥିଲା ଯେ ସେ ଚୁଡ଼ି ଆଉ କୋଉଠି ବି ମିଳିପାରିବ ନାହିଁ। ସୀତା ଏବେ ଭଗବାନଙ୍କୁ ପ୍ରାର୍ଥନା କଲା ଆଉ ଥକି ହାରିକି ପୁଣି ନିଜ କାମରେ ଲାଗି ପଡ଼ିଲା।
ମୁଁ ସକାଳୁ କିଛି ଖାଇନି, ମତେ ଖାଇବାକୁ କିଛି ଦିଅ। ହଁ ଲୋ ଝିଅ, ନେ ଏଇ ଚୁଡ଼ି ମୋମୋଜ ଖାଇଦେ। କଣ ହେଇଛି ମାଉସୀ, ତମେ ଏତେ ଉଦାସ କଣ ପାଇଁ ଜଣା ପଡୁଛ?
ସୀତା ଏବେ ସେ ଛୋଟ ଝିଅଟିକୁ ଯେତେବେଳେ ସବୁ ଘଟଣା କହିଲା ତ ସେ କହିଲା,
ଆପଣ ମତେ ଭୋକିଲାକୁ ଖାଇବାକୁ ଖୁଆଇଛନ୍ତି। ଭଗବାନ ଯଦି ଚାହିଁବେ ତାହେଲେ ଆପଣଙ୍କର ସବୁ ଅସୁବିଧା ଦୂର ହେଇଯିବ। ଧନ୍ୟବାଦ ଝିଅ।
ସେ ଛୋଟ ଝିଅଟି ମୋମୋଜ ଖାଇକି ସେଠାରୁ ଯିବାକୁ ବାହାରିଲା। ସେତେବେଳେ ଭୂଇଁରେ ପଡ଼ିଥିବା ଗୋଟିଏ ଚୁଡ଼ିକୁ ଗୋଟେଇକି ସେ ଆଣି ସୀତାକୁ ଦେଲା। ସୀତା ତାକୁ ବିନା ଦେଖିକି ନିଜ ପାଖରେ ରଖିଦେଲା, କିନ୍ତୁ ସେଇଟା ଅସଲରେ ଗୋଟିଏ ଯାଦୁଇ ମୋମୋଜର ଚୁଡ଼ି ଥିଲା।
ମା, ଏଇ ଚୁଡ଼ିଟା ଏମିତି କାହିଁକି ଚମକୁଛି? ଆରେ ହଁ, ଏଇଟା ତ ଚମକୁଛି। ମୁଁ ତ ୟା ଉପରେ ଧ୍ୟାନ ହିଁ ଦେଇନି। ମତେ ଲାଗିଲା ଏଇଟା ମୋର ମୋମୋଜ ବାଲା ଚୁଡ଼ି, କିନ୍ତୁ ଏଇଟା ଆସିଲା କୋଉଠୁ? ଏଇଟା ଏଇ ଭୂଇଁରେ ପଡ଼ିଥିଲା।
ପିଙ୍କି ଏବେ ସେ ଚୁଡ଼ିକୁ ନେଇକି ପିନ୍ଧି ନେଲା। ସେ ଚୁଡ଼ିକୁ ପିନ୍ଧିବା ମାତ୍ରେ ପିଙ୍କି ଭିତରେ ଯେମିତି ଅଲଗା ପ୍ରକାରର ଫୁର୍ତ୍ତି ଅନୁଭବ କଲା। ସେ ଏବେ ବହୁତ ସ୍ପିଡରେ କାମ କରିବାକୁ ଲାଗିଲା ଆଉ ସେ ଚୁଡ଼ିକୁ ପିନ୍ଧିବା ମାତ୍ରେ ପିଙ୍କି ନିଜ ହାତକୁ ଲମ୍ବା ଆଉ ଛୋଟ ମଧ୍ୟ କରିପାରୁଥିଲା। ଏସବୁ ଦେଖିକି ସୀତା ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ କହିଲା,
ଆରେ, ଏଇଟା ତ ଯାଦୁଇ ମୋମୋଜର ଚୁଡ଼ି ହେଇଗଲା। ହଁ ମା, ଏଇଟା ତ ଯାଦୁଇ ଚୁଡ଼ି। ଆମେ କଣ ଏଇ ଚୁଡ଼ିଟାକୁ ପୁଅ ଘର ଲୋକଙ୍କୁ ଦେଖେଇଦବା?
ସୀତା ଏବେ କୌଣସି ଜବାବ ଦେବା ପୂର୍ବରୁ ସେ ଚୁଡ଼ି କହିବାକୁ ଲାଗିଲା, ନା ପିଙ୍କି, ୟାର କୌଣସି ଆବଶ୍ୟକତା ନାହିଁ।
ଆରେ, ଇଏ କିଏ କହିଲା?
ମୁଁ ଗୋଟେ ଯାଦୁଇ ମୋମୋଜର ଚୁଡ଼ି।
ଆଚ୍ଛା, ତାହେଲେ ଏଇଥିପାଇଁ ଏଇଟା ଚମକୁଥିଲା, କାହିଁକି ନା ଏଇଟା ଗୋଟେ ଯାଦୁଇ ମୋମୋଜର ଚୁଡ଼ି।
ଆଜ୍ଞା ହଁ, ଆଉ ପୁଅ ଘର ଲୋକଙ୍କୁ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଅସଲି ସୁନାର ଚୁଡ଼ି ଦେଇପାରିବି। ମୁଁ ତ ଏଇଠି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ଅଛି। ସେ ଯାଦୁଇ ସୁନାର ଚୁଡ଼ି ଏତିକି କହିବା ମାତ୍ରେ ତା ଭିତରୁ ଗୋଟିଏ ଅସଲି ସୁନାର ଚୁଡ଼ି ବାହାରି ପଡ଼ିଲା। ଆଉ ସେ ସୁନାର ଚୁଡ଼ି ଠିକ୍ ସେଇଭଳି ହେଇଥିଲା ଯେମିତିକି ପୁଅ ଘର ଲୋକ ସେ ସୁନାର ଚୁଡ଼ି ଦେଇଥିଲେ। ଏହା ଦେଖିକି ମା ଝିଅ ଦୁଇ ଜଣ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ।
ଆଉ ସେ ଚୁଡ଼ିକୁ ଧନ୍ୟବାଦ ଅର୍ପଣ କଲେ।
ତମକୁ ବହୁତ ବହୁତ ଧନ୍ୟବାଦ ଯାଦୁଇ ଚୁଡ଼ି, ତମେ ଆମକୁ ପୁଅ ଘର ଲୋକଙ୍କ ଠାରୁ ଲଜ୍ଜିତ ହେବାରୁ ବଞ୍ଚେଇ ଦେଲ। ହଁ, ସତରେ।
ଏବେ ସେମାନେ ସେ ଯାଦୁଇ ଚୁଡ଼ି ପାଖରୁ ନିଜର ବହୁତ ସାରା ଆବଶ୍ୟକତା ପୂରଣ କଲେ। ତାପରେ ମଞ୍ଜୁ ଯେତେବେଳେ ପିଙ୍କିକି ସେ ଚୁଡ଼ି ପିନ୍ଧୁଥିବାର ଦେଖିଲା, ସେତେବେଳେ ସେ ରାଗିକି ନିଆଁବାଣ ହୋଇଗଲା ଆଉ ସିଧା ଯାଇକି ଚୋରି କରିଥିବା ସେ ଚୁଡ଼ିକୁ ଦେଖିବାକୁ ଲାଗିଲା।
ଆରେ, ଏ ଚୁଡ଼ିଟା ତ ଏଇଠି ଅଛି, ତାହେଲେ ଏମାନଙ୍କ ପାଖରେ ଆଉ ଗୋଟେ ଚୁଡ଼ି କୋଉଠୁ ଆସିଲା? ମା, ମୁଁ ଦେଖିଥିଲି ସେମାନଙ୍କ ପାଖରେ ଆଉ ଗୋଟେ ଚୁଡ଼ି ଥିଲା, ଆଉ ସେ ଚୁଡ଼ିଟା ବହୁତ ଚମକୁଥିଲା। ମତେ ତ ଲାଗୁଛି ସେଇଟା ଗୋଟେ ଯାଦୁଇ ଚୁଡ଼ି। କିଛି ବି କଥା କହିଯାଉଛୁ। ହାଁ, ପାଟି କରନି। ନା ମା, ସତରେ, ତମେ ଲୁଚିକି ଦେଖ, ତମେ ବି ଜାଣିପାରିବ ଏମାନଙ୍କ ପାଖରେ ସତରେ କିଛି ଗୋଟେ ଅଛି।
ତାପରେ ମଞ୍ଜୁ ଲୁଚି ଲୁଚି ଦେଖିଲା ତ ସେ ଜାଣିବାକୁ ପାଇଲା ସୀତା ଆଉ ପିଙ୍କି ପାଖରେ ସତରେ ଗୋଟିଏ ଯାଦୁଇ ଚୁଡ଼ିର ମୋମୋଜ ଅଛି।
ଆଚ୍ଛା, ତାହେଲେ ଏମିତିକା କଥା। ଲଭଲି ଠିକ କଥା କହୁଥିଲା। ଏବେ ମତେ କିଛି କରିବାକୁ ପଡିବ, ନହେଲେ ମୁଁ ଏମାନଙ୍କ ଠାରୁ ପଛରେ ରହିଯିବି। ସେମାନେ ନିଜର ଏଇ ଚୁଡ଼ିକୁ ଲୁଚେଇକି ରଖିଛନ୍ତି, କାହାରିକି ବି କହିନାହାନ୍ତି। ତୁ ଚିନ୍ତା କରନି ଲୋ ଝିଅ, ଏବେ ଏ ଚୁଡ଼ି ବିଷୟରେ ସମସ୍ତେ ଜାଣିବାକୁ ପାଇବେ ଆଉ ସେ ଚୁଡ଼ିଟା ଆମର ହିଁ ହବ।
ଆଉ ଯେତେବେଳେ ତା ପରଦିନ ଆଉଥରେ ପୁଅ ଘର ଲୋକ ପିଙ୍କି ଘରକୁ ଆଉଥରେ ଆସିଲେ, ସେତେବେଳେ ସେମାନଙ୍କ ସାମ୍ନାରେ ମଞ୍ଜୁ ଇଆଡୁ ସିଆଡୁ ଗପିବା ଆରମ୍ଭ କରିଦେଲା।
ଆରେ ସୀତା, ଏମାନେ ଯୋଉ ଚୁଡ଼ି ଦେଇକି ଯାଇଥିଲେ ସେଇଟା ତ ହଜି ଯାଇଥିଲା ନା? ତାହେଲେ ଆଉ ଗୋଟେ ଚୁଡ଼ି କୋଉଠୁ ଆସିଲା? ହଁ, ପ୍ରକୃତରେ ସେଦିନ ସେ ଚୁଡ଼ିକି ମୁଁ ତରବରରେ ରୋଷେଇ ଘରେ ରଖିଦେଇ ଯାଇଥିଲି, ପଛରେ ସେଇଟା ମତେ ମିଳିଯାଇଥିଲା। ମୁଁ ତ ଆପଣଙ୍କୁ କହିବାକୁ ହିଁ ଭୁଲି ଯାଇଥିଲି। ଆଚ୍ଛା।
ସୀତା ଏବେ ପୁଅ ଘର ଲୋକଙ୍କ ଆଗରେ ସେ କଥାକୁ ସମ୍ଭାଳି ନେଲା, କିନ୍ତୁ ତାକୁ ଏକଥା ବହୁତ ଖରାପ ଲାଗିଲା ଯେ ତା ନିଜ ଯା ସମସ୍ତଙ୍କ ଆଗରେ ଏମିତିକା କଥା କହୁଥିଲା, କାହିଁକି ନା ସେ ତ ନିଜ ଯାଆକୁ ବହୁତ ଭଲ ଲୋକ ବୋଲି ଭାବୁଥିଲା।
ବାସ୍, ଏବେ ବହୁତ ହେଇଗଲା। ଆଜି ରାତିରେ ମୁଁ ଯେମିତି ହେଲେ ଏମାନଙ୍କ ଯାଦୁଇ ଚୁଡ଼ିକୁ ଚୋରେଇ ନେବି। ହଁ ମା, ମୁଁ ତମ ସାଙ୍ଗରେ ଅଛି। ସେ ଚୁଡ଼ି ଦ୍ୱାରା ଆମେ ବହୁତ ସାରା ଜିନିଷ ଆଣିପାରିବା, ଆଉ ତାପରେ ମୋର ବି ବାହାଘର ହବ। ହଁ, ମୋ ଝିଅ।
ଆଉ ତାପରେ ଯେତେବେଳେ ପୁଣି ଥରେ ରାତି ହେଲା, ସୀତା ଆଉ ପିଙ୍କି ତ ଶୋଇ ପଡ଼ିଥିଲେ, କିନ୍ତୁ ସେପଟେ ମଞ୍ଜୁ ଆଉ ଲଭଲି ସେ ଯାଦୁଇ ଚୁଡ଼ିକୁ ଚୋରେଇବା ଉଦ୍ଦେଶ୍ୟରେ ଥିଲେ। ମଞ୍ଜୁ ଲୁଚି ଲୁଚି ସୀତାର କୋଠରୀକୁ ଚାଲିଗଲା ଆଉ ସେ ଯାଦୁଇ ଚୁଡ଼ିକୁ ଚୋରେଇକି ନିଜ ହାତରେ ପିନ୍ଧି ନେଲା ଆଉ ବାହାରକୁ ଚାଲି ଆସିଲା।
ଶେଷରେ ଯାଦୁଇ ଚୁଡ଼ିଟା ମତେ ମିଳି ହିଁ ଗଲା। ଏବେ ଆସିବ ମଜା।
ଆଉ ସେତେବେଳେ ସୀତା ଆଉ ପିଙ୍କିର ନିଦ ମଧ୍ୟ ଭାଙ୍ଗିଗଲା। ସେମାନେ ବାହାରକୁ ଆସିକି ମଞ୍ଜୁ ହାତରେ ଯେତେବେଳେ ସେ ଚୁଡ଼ିକୁ ଦେଖିବାକୁ ପାଇଲେ, ସେତେବେଳେ ସେମାନେ କହିଲେ,
ଏଇ ଚୁଡ଼ି ତମ ହାତରେ? ହଁ, ମୁଁ ପିନ୍ଧିଛି, ଆଉ ସେ ପ୍ରଥମ ଚୁଡ଼ିଟାକୁ ବି ମୁଁ ହିଁ ଚୋରେଇଥିଲି। କିନ୍ତୁ ଏବେ ତମେ ମାନେ ମୋର କିଛି ବି ବିଗାଡ଼ି ପାରିବନି, କାହିଁକି ନା ମୋ ପାଖରେ ଯାଦୁଇ ମୋମୋଜର ଚୁଡ଼ି ଅଛି। ଯାଦୁଇ ଚୁଡ଼ି, ଏ ମା ଝିଅ ଦି ଜଣଙ୍କୁ ଏବେ ଘରୁ ବାହାର କରିଦେ।
ମଞ୍ଜୁ ଭାବିଥିଲା ଯେ ଏବେ ସେ ଦୁଇ ଜଣ ଘର ଛାଡ଼ିକି ଚାଲିଯିବେ, କିନ୍ତୁ ସେ ଚୁଡ଼ି ମଞ୍ଜୁର ହାତରେ କଷି ହେବାକୁ ଲାଗିଲା। ସେ ଚୁଡ଼ି ଏବେ ତା ହାତରେ ଏତେ ଜୋରରେ କଷି ହୋଇଗଲା ଯେ ସେ ଜୋରରେ ଚିଲେଇବାକୁ ଲାଗିଲା।
କଣ ହେଲା ମା? ଆରେ, ଏ ଚୁଡ଼ି ମତେ ମାରିଦବ, ୟାକୁ କିଏ ଖୋଲରେ। ତମ ସହିତ ଏଇଆ ହିଁ ହବାର ଥିଲା।
ପିଙ୍କିର ଏତିକି କହିବା ମାତ୍ରେ ସେ ଚୁଡ଼ି ତାକୁ ଶୂନ୍ୟରେ ଉଡ଼େଇବାକୁ ଲାଗିଲା। ମଞ୍ଜୁ ଭୟ ପାଇକି ଜୋରରେ ଚିଲେଇବାକୁ ଲାଗିଲା, କିନ୍ତୁ ସେ ଚୁଡ଼ି ତା ଉପରେ ଟିକେ ବି ଦୟା କଲା ନାହିଁ। ଆଉ ଏବେ ମଞ୍ଜୁ ଶୂନ୍ୟରେ ଉଡ଼ି ଉଡ଼ି କାନ୍ଥରେ କଚାଡ଼ି ହେବାକୁ ଲାଗିଲା।
ମୋ ମା, ହେ ଚୁଡ଼ି, ଆମକୁ କ୍ଷମା କରିଦିଅ। ହେ ଯାଦୁଇ ଚୁଡ଼ି, ଏବେ ସେତିକି ଥାଉ। ମଞ୍ଜୁକୁ ନିଜ କର୍ମର ଫଳ ମିଳିଗଲା।
ସୀତାର କଥା ଶୁଣିକି ସେ ଚୁଡ଼ି ଏବେ ରହିଗଲା ଆଉ ମଞ୍ଜୁକୁ ଆଜାଦ କରିଦେଲା। ଏବେ ମଞ୍ଜୁ ଆଉ ଲଭଲି ସୀତା ଆଉ ପିଙ୍କିର ପାଦ ତଳେ ପଡ଼ିକି ସେମାନଙ୍କୁ କ୍ଷମା ମାଗିଲେ। ସେ ଦୁଇ ଜଣ ମଧ୍ୟ ସେମାନଙ୍କୁ ଏଇ ସର୍ତ୍ତରେ କ୍ଷମା କରିଦେଲେ ଯେ ସେମାନେ ଏବେଠାରୁ ସେମାନଙ୍କ ସହିତ ମିଳିମିଶିକି ଚଳିବେ।